ଜୁଆରେ ଲାଗିଛି ଲକ୍ଷ ଲକ୍ଷ ଟଙ୍କା, ଆସିକାର ପୂର୍ବତନ ବିଧାୟକ ପକାଉଛନ୍ତି ପତା। ଜୁଆ ଖେଳ କିଛି ସମୟ ମଧ୍ୟରେ କାହାକୁ ସର୍ବସ୍ୱାନ୍ତ କରି ଦାଣ୍ଡର ଭିକାରୀ କରିଦିଏ ତ ଆଉ କାହାକୁ କ୍ଷଣିକ ମଧ୍ୟରେ ଲକ୍ଷପତି କରିଦିଏ। ତେଣୁ ଜୁଆ ଖେଳକୁ ବେଆଇନ ଘୋଷଣା କରିଛନ୍ତି ସରକାର। ଅନେକ ସମୟରେ ବେଆଇନ ଜୁଆ ଖେଳ ଉପରେ ପୋଲିସ ଚଢ଼ାଉ କରି ବହୁ ଟଙ୍କା ସହିତ ଜୁଆ ଖେଳରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରୁଥିବା ନଜିର ରହିଥିବା ବେଳେ ଏହି ଖେଳଠାରୁ ଦୂରେଇ ରହିବାକୁ ସରକାରଙ୍କ ପକ୍ଷରୁ ଅନେକ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ହେଲେ ଏବେ ଏହି ଜୁଆ ଖେଳକୁ ଖୋଦ୍ ରାଜନେତା ଆପଣାଉଥିବା ଦେଖିବାକୁ ମିଳିଛି ଏବଂ ଲୋକଙ୍କୁ ସଚେତନ ପରିବର୍ତ୍ତେ ନିଜେ ଜୁଆ ଖେଳ ଆସର ଜମାଉଛନ୍ତି ନେତା। ଗଞ୍ଜାମ ଜିଲ୍ଲା ଆସିକାର ପୂର୍ବତନ ବିଧାୟକ ତଥା ଅଞ୍ଚଳର ଟାଣୁଆ ନେତା ଭାବେ ପରିଚିତ ସରୋଜ ପାଢ଼ୀ ଦିନ ଦ୍ୱିପହରରେ ବିଡ଼ା ବିଡ଼ା 500 ଟଙ୍କା ନୋଟ୍ ସହିତ କଏନ୍ ରଖାଯାଇ ଚତୁଃପାର୍ଶ୍ୱରେ ଜୁଆ ଖେଳାଳିମାନେ ଉପସ୍ଥିତ ରହି ଚାଲିଥିବା ଜୁଆ ଖେଳରେ ସେ ତାସ ପତା ପକାଉଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭାଇରାଲ ଭିଡିଓ କେଉଁ ସମୟର ଏବଂ କେଉଁ ସ୍ଥାନର ତାର ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ଜଣେ ପୂର୍ବତନ ଜନପ୍ରତିନିଧି କାହିଁକି ଜୁଆ ଖେଳ ପ୍ରତି ମନ ବଳାଇଲେ ତାହାକୁ ନେଇ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।